ମାଇନ୍ସ ଗୋଟେ ଆଶୀର୍ବାଦ ନା ଅଭିଶାପ? ଆପଣମାନେ ଭାବୁଥିବେ ମାଇନ୍ସ କେମିତି ହେଲା ଓଡ଼ିଶା ପାଇଁ ଅଭିଶାପ, ଯେତେବେଳେ ମାଇନ୍ସ ଲାଗି ଓଡ଼ିଶା ସାରା ବିଶ୍ୱରେ ପରିଚିତ। ଓଡ଼ିଶାକୁ ବି କିଛି IT company, Infosys ଭଳିଆ କମ୍ପାନୀ ଆସିଥିଲା। କିନ୍ତୁ ଆଜି ବି ଓଡ଼ିଶା ଯଦି ସାରା ଭାରତବର୍ଷରେ ଆପଣ କହିବେ 10 ନମ୍ବର ସ୍ଥାନରେ ବି ଓଡ଼ିଶା ରହିବନି, ଯେତିକି IT କାମ ଓଡ଼ିଶାରେ ହେଉଛି। ଗୁଡ଼ାଏ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ହେଲା, ସରକାର ଆସୁ ଆସୁ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଆସୁ, ଦେଖାଯାଉ କେତେ ରିଏଲିଟି ପ୍ରକୃତରେ ଇନଭେଷ୍ଟମେଣ୍ଟ ହେଉଛି। ପ୍ରତ୍ୟେକ ଗାଁରେ, ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଇଣ୍ଡଷ୍ଟ୍ରି ରହିବା ଦରକାର। ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଇଣ୍ଡଷ୍ଟ୍ରି କ୍ଲଷ୍ଟର ରହିବା ଦରକାର। ନମସ୍ତେ ଆପଣମାନଙ୍କୁ। ବହୁତ ଦିନ ପରେ ଆମେ ଆଜି ପୁଣି ୟୁଟ୍ୟୁବରେ। ଆଜି ମୁଁ କିଛିଟା ଜିନିଷ ଉପରେ ଡିସ୍କସନ୍ କରିବାକୁ ଚେଷ୍ଟା କରୁଛି, ଯେଉଁ ହେଉଛି ଓଡ଼ିଶାର ସମସ୍ୟା। ଓଡ଼ିଶାର ସମସ୍ୟା କ'ଣ? ଓଡ଼ିଶାର ଗୋଟେ ବଡ଼ ସମସ୍ୟା ହେଲା ଦାଦନ ସମସ୍ୟା। ଓଡ଼ିଶାର ବହୁତ ବଡ଼ ସମସ୍ୟା ହେଲା ଶିକ୍ଷା। ଓଡ଼ିଶାର ବହୁତ ବଡ଼ ସମସ୍ୟା ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଓଡ଼ିଶାର ଏମିତି ଅନେକ ସମସ୍ୟା ଅଛି। ଓଡ଼ିଶାରେ ଜଳସେଚନ ଗୋଟେ ବଡ଼ ସମସ୍ୟା। ଓଡ଼ିଶାରେ ରାସ୍ତାଘାଟ ଠିକ୍ ଜାଗାରେ ପ୍ରତ୍ୟେକ ଗାଁ ଗହଳିକୁ ଯେମିତି ରାସ୍ତାର ନେଟୱାର୍କ ତା ସେଇ ନେଟୱାର୍କ ନାହିଁ। ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ। ଓଡ଼ିଶାରେ ଏମିତି ଅନେକ ସମସ୍ୟା। ଆଉ ଅନେକ ସମସ୍ୟା ସେମାନେ ବିଗତ ଦିନ ଆମେ କଥା ହେଇଥିଲେ, ଆଉ ସମସ୍ୟାରେ ଦୋଷୀ ଥିବା ସରକାରକୁ ବି ଆମେ କାଠଗଡ଼ାକୁ ଟାଣି ଆଣିଥିଲେ। କିନ୍ତୁ ଆଜି ମୁଁ କିଛିଟା ସମସ୍ୟା ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି। ଆଉ ସେ ସମସ୍ୟା ଗୁଡ଼ା କ'ଣ? ଗୋଟେ ମୂଳ ସମସ୍ୟା ହେଲା ଓଡ଼ିଶାରେ ଥିବା ମାଇନ୍ସ। ମାଇନ୍ସ ଗୋଟେ ଆଶୀର୍ବାଦ ନା ଅଭିଶାପ? ଇଏ ଗୋଟେ ବଡ଼ ପ୍ରଶ୍ନ। ଆପଣମାନେ ଭାବୁଥିବେ ମାଇନ୍ସ କେମିତି ହେଲା ଓଡ଼ିଶା ପାଇଁ ଅଭିଶାପ, ଯେତେବେଳେ ମାଇନ୍ସ ଲାଗି ଓଡ଼ିଶା ସାରା ବିଶ୍ୱରେ ପରିଚିତ। ସାରା ବିଶ୍ୱରୁ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ବିଜନେସମ୍ୟାନ୍ ଆସୁଛନ୍ତି, ଓଡ଼ିଶାରେ ବିଜନେସ୍ କରିବେ ମାଇନ୍ସକୁ ନେଇକି। କିନ୍ତୁ ଆପଣ କ'ଣ କହୁଛନ୍ତି, ମାଇନ୍ସ ହେଉଛି ଓଡ଼ିଶା ପାଇଁ ଅଭିଶାପ, ଆଶୀର୍ବାଦ ନୁହଁ? ମୁଁ କହୁଛି, ମୁଁ କହିବାର ଗୋଟିଏ ମୁଁ ଅଲଗା ରକମରେ ମୁଁ ତାକୁ ଦେଖୁଛି ଆଉ ସେଇ ରକମରେ ମୁଁ ତାକୁ ଭାବୁଛି। ସତରେ ଇଏ ଗୋଟେ ଅଭିଶାପ, ଇଏ ଆଶୀର୍ବାଦ ନୁହଁ। ହୁଏତ ଯଦି ଓଡ଼ିଶାରେ ମାଇନ୍ସ ନଥାନ୍ତା, ତାହେଲେ ଓଡ଼ିଶାର ଲୋକ ଆଉ କ'ଣ କ'ଣ କରିଥାନ୍ତେ? ଓଡ଼ିଶାରେ ଆଉ କ'ଣ କ'ଣ ବିଜନେସ୍, ନୂଆ ନୂଆ ବିଜନେସ୍ ତିଆରି ହେଇପାରିଥାନ୍ତା? ଆଜି ମାଇନିଂ ଆଉ ମିନେରାଲ ବିଜନେସ୍ରେ ଓଡ଼ିଶା ଲିପ୍ତ। ଓଡ଼ିଶା ଶାସନ କଳକୁ, ସରକାରଙ୍କ ପାଖକୁ ଯେଉଁ ପୁଞ୍ଜି ଆସୁଛି, ସେ ପୁଞ୍ଜି ଆସୁଛି ମାଇନ୍ସରୁ। ତ ସରକାର ବି ଏଠି ଆଶ୍ୱସ୍ତି। ଯିଏ ବି ସରକାରରେ ଆସନ୍ତୁ, ଯିଏ ବି ଆଗ ଦିନ ଆସିବେ, ସେମାନେ ସବୁବେଳେ ଆଶ୍ୱସ୍ତି। ତାଙ୍କ ପାଖରେ ପୁଞ୍ଜି ଅଛି, ସରକାର ଚଳାଇବା ପାଇଁ ପଇସାର ଉପାର୍ଜନ କରିବା ଦରକାର ନାହିଁ। ତ ସରକାର ଏଠି ଚୁପଚାପ ଶାନ୍ତି, ତାଙ୍କ ପାଖରେ ପଇସା ଅଛି, ମାଇନ୍ସରୁ ପଇସା ଆସିବ, ସେ ଗଭର୍ଣ୍ଣମେଣ୍ଟ ଚଲେଇବେ, ଦରମା ଦିଆହେବ, ରାଜ୍ୟ ଚାଲିବ, ରାଜ୍ୟ ରାଜକୋଷ। ଆଉ ଯେତେବେଳେ ମାଇନ୍ସର ରୟାଲିଟି ବଢ଼ି ବଢ଼ି ଚାଲିବ, ରାଜ୍ୟର ଜିଡିପି ବଢ଼ି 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 ଚାଲିବ। ଇଏ ବହୁତ ମନ୍ଥର ଗତିରେ ଚାଲିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ଓଡ଼ିଶା ମାଇନ୍ସ ନଥାନ୍ତା, କ'ଣ ହେଇଥାନ୍ତା? ହୁଏତ ଓଡ଼ିଶା ଯଦି ମାଇନ୍ସ ନଥାନ୍ତା, ଆମେ କିଛି ରେଭିନ୍ୟୁ ଜେନେରେସନ୍ କଥା ଚିନ୍ତା କରିଥାନ୍ତେ। ଆମ ଇକୋନୋମିକୁ ବଡ଼ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ ପ୍ରଚେଷ୍ଟା କରିକି, ବିଭିନ୍ନ ପ୍ରକାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିକି ଓଡ଼ିଶାରେ ନୂଆ ନୂଆ ଇଣ୍ଡଷ୍ଟ୍ରି ତିଆରି କରିଥାନ୍ତେ। ମୁଁ କହୁଛି ଆଜିକୁ 25 ବର୍ଷ ତଳର କଥା, ଯେତେବେଳେ IT revolution ଆରମ୍ଭ ହେଲା, ଯେତେବେଳେ IT company ସବୁ ରାଜ୍ୟରେ କିଛି କିଛିଟା ଜାଗାରେ ତିଆରି ହେଲା, ଆଉ ସେଇ ଠିକ୍ ସମୟରେ ଓଡ଼ିଶାକୁ ବି କିଛି IT company, Infosys ଭଳିଆ କମ୍ପାନୀ ଆସିଥିଲା। କିନ୍ତୁ ଆଜି ବି ଓଡ଼ିଶା ଯଦି ସାରା ଭାରତବର୍ଷରେ ଆପଣ କହିବେ 10 ନମ୍ବର ସ୍ଥାନରେ ବି ଓଡ଼ିଶା ରହିବନି, ଯେତିକି IT କାମ ଓଡ଼ିଶାରେ ହେଉଛି। ଆପଣ କର୍ଣ୍ଣାଟକ ଦେଖନ୍ତୁ, ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଆପଣ ତାମିଲନାଡ଼ୁ ଦେଖନ୍ତୁ, ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ଆପଣ ଦିଲ୍ଲୀ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ସେଠି ଯେଉଁ ରକମରେ IT ଇଣ୍ଡଷ୍ଟ୍ରିଟା ବଡ଼ ହେଇଛି ଆଉ ଯେଉଁ ହିସାବରେ ସେଠି ସେମାନେ କାମ କରୁଛନ୍ତି, ଆମକୁ ଏଠି ଟିକେ ବି ସେମିତି ଦେଖିବାକୁ ମିଳୁନି। ହଁ, କିଛି ବାହାସ୍ଫୋଟ ସରକାର ଥିଲେ, ଯେଉଁମାନେ କହିଲେ ସାରା ଭାରତର ଭୁବନେଶ୍ୱର ହେଉଛି IT capital. ସିଏ ଭାଷଣ ମାରିକି, ନ୍ୟୁଜ୍ କରିକି ସିଏ ପଳେଇଲେ। କିନ୍ତୁ ଲୋକଙ୍କର ହେଲା କ'ଣ? ଏଠି ଆଇଟିର ସୁଯୋଗ ହେଲା କ'ଣ? ମୁଁ କହିବା କଥା ହେଲା, ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, ଉଦ୍ୟୋଗ ନାହିଁ। ଓଡ଼ିଶାରେ ନୂଆ ଉଦ୍ୟୋଗ ତିଆରି ହେବା ଦରକାର। ଆଉ ଆମେ ମାଇନ୍ସର ଯେଉଁ ରୟାଲିଟି ଅଛି, ତା ଉପରେ ଡିପେଣ୍ଡେଣ୍ଟ ହେଇକି ଆମେ ଗୋଟେ ରାଜ୍ୟକୁ ଚଲେଇବା ନା ରାଜ୍ୟକୁ ଆମେ ଶୁଆଇ ଦେଇଛେ ରାଜ୍ୟର ଲୋକ? ସେଇ ଲାଗି କିଏ ଏଠି ଉଠ କଙ୍କାଳ ଉଠ ଶଙ୍କାଳ ଓଡ଼ିଆ ତୁ ଉଠିବୁ କେଉଁ ଦିନ, ଏଇ ଗୀତର ଦରକାର ହେଉଛି କ'ଣ ପାଇଁ? ଓଡ଼ିଆ କ'ଣ ପାଇଁ ଶୋଇ ରହିଛନ୍ତି? ମୋର ଗୋଟିଏ କଥା ହେଲା, ଆପଣମାନେ ଯଦି ମୋତେ ଦେଖୁଥିବେ, ଶୁଣୁଥିବେ, ମୁଁ ଗୋଟିଏ କଥାଟି କହୁଛି, ଓଡ଼ିଆ ଲୋକଟି କେମିତି ଆଗକୁ ଯିବ, ପ୍ରତ୍ୟେକ ଓଡ଼ିଆ ପରିବାର କେମିତି ସଶକ୍ତ ହେବ, ପ୍ରତ୍ୟେକ ଓଡ଼ିଆ ଲୋକ ସଶକ୍ତ ହେବ କେତେବେଳେ? ଯେତେବେଳେ ଏଇ ଓଡ଼ିଆ ଲୋକମାନେ ନିଜେ ନିଜେ ବିଜନେସ୍ କରିବାକୁ ଆରମ୍ଭ କରିବେ। ମୋର ଏସବୁ ଜିନିଷ କହିବାର ଉଚିତ ହେଲା, ମୁଁ ମନା କରୁନି, ମାଇନ୍ସ ଅଛି ଯଦି ଆମ ପାଖରେ ଆଶୀର୍ବାଦ ନେବା ଆଉ ମାଇନ୍ସ ରୟାଲିଟି ନେବା। ତା ସହିତ ଆମେ ଭାବିବା ଆମ ପାଖରେ ମାଇନ୍ସ ନାହିଁ, ଯଦି ମାଇନ୍ସ ନଥିଲେ ଆମେ କ'ଣ କରିଥାନ୍ତେ, ଆମେ ଭାବିକି ସେଇ ହିସାବରେ ଦୁବାଇ ଭଳି ଗୋଟେ ଜାଗା, ଯେଉଁଠି ପାଣି ନାହିଁ, ଯେଉଁଠି କିଛି ନଥିଲା, ଟୁରିଜିମ୍ ଜାଗା ନାହିଁ, ସେଠି ଖାଲି ଗୋଟେ ଡେଜର୍ଟ ବାଲି ପଡ଼ି ରହିଥିଲା।
ସେଇ ଜାଗାରେ, ମରୁଭୂମି ଭଳିଆ ଜାଗାରେ ସେ ନେଇକି ୱାର୍ଲଡର ସବୁଠୁ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ କଲେ ଆର୍ଟିଫିସିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି। ଆମେ ସେଇଭଳିଆ କେବେ ଚିନ୍ତା କରିବା କି? ମୋ ମନରେ ଥିବା ପ୍ରଶ୍ନଟି ମୁଁ ଆପଣଙ୍କୁ ଦେଉଛି, ଆପଣମାନେ ଆପଣଙ୍କର ଆପଣ ଉତ୍ତର ଦେବେ ଆଉ ଆପଣ ମନ ଭିତରେ ଯାହା ଅଛି ତାକୁ ବି ମୋତେ ଜଣାଇବେ। ମୁଁ କହିବା କଥା ହେଲା, ଓଡ଼ିଶା କେତେବେଳେ ଏକ ନମ୍ବର ହେବ? ଯେତେବେଳେ ଓଡ଼ିଶାରେ ନୂଆ ଉଦ୍ୟୋଗ ଗଢ଼ି ଉଠିବ, ସେଇ ସମୟରେ ଏଠି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ତା ସହିତ ଓଡ଼ିଆ ଲୋକ, ଓଡ଼ିଆ ପୁଅ ଝିଅ, ଓଡ଼ିଆ ଭାଇ ଭଉଣୀ ଯେଉଁମାନେ ସବୁ ଆମର ଅଛନ୍ତି, ସେମାନେ ଯଦି ଏଠି ବିଜନେସ୍ କରିବେ, ଉଦ୍ୟୋଗ ତିଆରି କରିବେ, ତାହେଲେ ଓଡ଼ିଶା ଆଗକୁ ଯିବ। ଏଥିରେ ଅସୁବିଧା ସନ୍ଦେହ କେଉଁଠି ଅଛି? ସେଇ ଲାଗି ମୁଁ ଗୋଟେ କଥା କହିଲି, ଘରେ ଘରେ ଉଦ୍ୟୋଗ ଗଢ଼ି ଉଠିବା ଦରକାର। ପ୍ରତ୍ୟେକ ଘରେ ଉଦ୍ୟୋଗ ଗଢ଼ି ଉଠିବା ଦରକାର। ପ୍ରତ୍ୟେକ ଗାଁରେ, ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଇଣ୍ଡଷ୍ଟ୍ରି ରହିବା ଦରକାର। ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଇଣ୍ଡଷ୍ଟ୍ରି କ୍ଲଷ୍ଟର ରହିବା ଦରକାର। ଓଡ଼ିଶାର କୌଣସି ଗୋଟେ ଜିନିଷ ଆମେ ବାହାରୁ ଇମ୍ପୋର୍ଟ କରିକି ଆଣିବୁନି। ଆମେ ପ୍ରତ୍ୟେକ ଜିନିଷ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର କରିବୁ। ସିଏ ଆମ ପିନ୍ଧିବା କପଡ଼ା ହେଉ, ଆମ ଖାଇବା ପାଇଁ ହେଉ, ଆମେ ଯାହା ବି ଜିନିଷ ଅଛି ଆମେ ଏଠି ପ୍ରଡ଼କ୍ଟ କରିବା ପାଇଁ ଚେଷ୍ଟା କରିବା। ଯଦି ଆମେ ସେଇ ଜିନିଷ କଲେ, ତାହେଲେ ଓଡ଼ିଶା ଆଗକୁ ଯାଇପାରିବ। ତ ଓଡ଼ିଶା ଆଗକୁ ଯିବନି ବୋଲି ମୁଁ କହୁନି। ଓଡ଼ିଶା ଯିବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ତ ନୂଆ ସରକାରଙ୍କର ନୂଆ ଆଶା ଅଛି। ଗୁଡ଼ାଏ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ହେଲା, ସରକାର ଆସୁ ଆସୁ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଆସୁ। ଦେଖାଯାଉ କେତେ ରିଏଲିଟି ପ୍ରକୃତରେ ଇନଭେଷ୍ଟମେଣ୍ଟ ହେଉଛି, କେତେ ଦୂର ସରକାର ସଜାଗ ଲୋକଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରି ଆଣି ଏମ୍ପ୍ଲୟମେଣ୍ଟ ତିଆରି କରିବା। ସେଇଟା ଗୋଟିଏ ପାର୍ଶ୍ୱ। ଆଉ ଗୋଟେ ପାର୍ଶ୍ୱ ହେଲା, ଏଠି ଆମେ ଲୋକାଲ ଅଣ୍ଟରପ୍ରିନର କେତେ ତିଆରି କରିବା। ଖାଲି ଅଣ୍ଟରପ୍ରିନର ତିଆରି କରିକି ଷ୍ଟାର୍ଟଅପ୍ ରେଜିଷ୍ଟ୍ରେସନ ନେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଓଡ଼ିଶା ଏକ ନମ୍ବର ଆୱାର୍ଡ଼ ଧରିକି ଆସିଲେ ହେବନି। ଏଠି ପ୍ରକୃତରେ ଅଣ୍ଟରପ୍ରିନର ତିଆରି ହେବା ଦରକାର ଆଉ ସେ ଅଣ୍ଟରପ୍ରିନର ମାନେ ବଡ଼ ହେବା ଦରକାର। ଯଦି ଓଡ଼ିଶାରେ ବଡ଼ ବଡ଼ ବିଜନେସ୍ ହାଉସ୍ ତିଆରି ହେବ, ତାହେଲେ ଓଡ଼ିଶା ବହୁତ ଆଗକୁ ଯିବ। ଆଉ ଯଦି ମାଇନ୍ସ କଥା କହିବା, ମାଇନ୍ସରେ ଯେତେ ସବୁ ବଡ଼ ବଡ଼ ମାଇନ୍ସର ବିଜନେସ୍ କରୁଛନ୍ତି, ସେମାନେ ସେ ଓଡ଼ିଆ ନୁହନ୍ତି, ସିଏ ବାହାରୁ ଆସିଛନ୍ତି। ଆମ ଖଣି ଖାଦାନ ନେଇକି ସେମାନେ ବଡ଼, କିନ୍ତୁ ଆମେ ଗରିବ। ଆମେ ହେବା କେବେ ଧନୀ? ଯେତେବେଳେ ଖଣି ଖାଦାନ ଆମ ହାତରେ ରହିବ। କିନ୍ତୁ ଆଜ୍ଞା, ଆମ ହାତରୁ ବା ନେଇଗଲେ ସିଏ, ତାହେଲେ ଆମ ହାତରେ ରହିଲା କ'ଣ? ଆମେ ଏଠି ବଡ଼ କମ୍ପାନୀ ହେବା କ'ଣ? ତ ଏଠି ସରକାରଙ୍କ ପ୍ରୋତ୍ସାହନ ଆବଶ୍ୟକ। ମୋ ସରକାରଙ୍କ ଉପରେ ନିବେଦନ, ସରକାରଙ୍କ ଉପରେ ମୋର ଦାବି ଯେ ଆପଣ ଓଡ଼ିଶାରେ ଥିବା ଓଡ଼ିଆ ଉଦ୍ୟମୀ ଆଉ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଆଗକୁ ନିଅନ୍ତୁ। ଯଦି ନ ନେବେ, ଆପଣ ସିନା 5 ବର୍ଷ ଶାସନ କରି ପଳେଇବେ କି ଆଉ 5 ବର୍ଷ ଶାସନ କରିବେ, ନହେଲେ ନବୀନ ବାବୁ 25 ବର୍ଷ ଶାସନ କଲା, ଶାସନ ହେବ, କିନ୍ତୁ ଲୋକଙ୍କର ଆଜ୍ଞା କିଛି ହେବନି। ଲୋକ ଯେଉଁଠି ଥିଲେ ଆହୁରି ତଳକୁ ଯିବେ, ଲୋକ ପୋକ ମାଛି ଭଳି ମରିବେ, ନଅଙ୍କ ଦୁର୍ଗ ଭଳିଆ ପରିସ୍ଥିତି ସୃଷ୍ଟି ହେବ, ଯଦି ଆମ ସରକାର ଆଜି ଏଇ ଓଡ଼ିଶାରେ ଥିବା ଉଦ୍ୟମୀ ଆଉ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବନି, ଆଗକୁ ବଢ଼େଇବନି। ଲୋକ କରିବେ କ'ଣ? କେଉଁଠୁ ଆସିବ ଆଜ୍ଞା ଏମ୍ପ୍ଲୟମେଣ୍ଟ? ଆସିବ କେମିତି? ରୋଜଗାର ଆସିବ କେମିତି? ଲୋକ ଯିବେ କୁଆଡ଼େ ଆଗକୁ? ଇଏ ହେଉଛି ମୋର ପ୍ରଶ୍ନ। ଗୋଟେ ଖୋଲା ମଞ୍ଚ ଭଳିଆ ମୁଁ ଆପଣଙ୍କ ସହ ଡିସ୍କସ୍ କରୁଛି। ଆପଣମାନେ କମେଣ୍ଟରେ ଲେଖିବେ ଆପଣଙ୍କ ମତାମତ, ଆଉ ଆପଣଙ୍କ ସହିତ ଆହୁରି ଏମିତି ଅନେକ କଥା ଆମେ କଥା ହେବା, ଓଡ଼ିଶାର ସମସ୍ୟା ଆଉ ତାର ସମାଧାନ। ନମସ୍କାର।